ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଜୁନ୍ 1ରେ ଦେଶରେ 57 ସଂସଦୀୟ କ୍ଷେତ୍ରରେ ମତଦାନ। ଓଡ଼ିଶାରେ 6 ଲୋକସଭା ଓ 42 ବିଧାନସଭା ପାଇଁ ପଡ଼ିବ ଭୋଟ। ବୁଥ ଅଭିମୁଖେ ବାହାରିଲେଣି ପୋଲିଂ ଅଧିକାରୀ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 99.61 ଲକ୍ଷ ଭୋଟର। ମୁତୟନ ହେବେ ସର୍ବାଧିକ 126 କମ୍ପାନୀ CAPF। NI ସହ ସାକ୍ଷାତକାର ବେଳେ ବିରୋଧୀଙ୍କୁ ଜବାବ ଦେଲେ ନବୀନ। କହିଲେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ମୁଖ୍ୟମନ୍ତ୍ରୀ ଭାବେ ମୋ ପାଖରେ ସବୁ କ୍ଷମତା ରହିଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଓଡ଼ିଶାରେ ପୁଣି ଥରେ ଦୃଢ଼ ସରକାର ଗଢ଼ିବ ବିଜେଡି। ଚାନ୍ଦବାଲିରେ ନିର୍ବାଚନୀ ସଭାକୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯୋଜନା ସମ୍ପର୍କରେ ଜନତାଙ୍କୁ ପଚାରିଲେ ନବୀନ। ସେପଟେ ଶେଷ ଦିନରେ ମାରାଥନ ପ୍ରଚାର କଲେ ପାଣ୍ଡିଆନ। କହିଲେ, ନୂଆ ଓଡ଼ିଶା ଗଢ଼ିବା ନବୀନଙ୍କ ଲକ୍ଷ୍ୟ। ବର୍ଷିଲେ ନବୀନ ପାଣ୍ଡିଆନ। ଯାଜପୁର ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ ସମସ୍ୟା ନେଇ ଶାସକ ଦଳକୁ କଲେ ନିଶାନା। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନେଇ କଲେ ଦମ୍ଭୋକ୍ତି। ସିମୁଳିଆ ସଭାରେ ରାହୁଲଙ୍କ ରଣହୁଙ୍କାର। ଉଭୟ ବିଜେପି ଓ ବିଜେଡିକୁ କଲେ ଟାର୍ଗେଟ। କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ଦୋହରାଇଲେ, ଦଳୀୟ ପ୍ରାର୍ଥୀଙ୍କ ଲାଗି ମାଗିଲେ ଭୋଟ। କନ୍ୟାକୁମାରୀରେ ଭଗବତୀ ଅମ୍ମନ ଦେବୀଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଜୁନ୍ 1 ପର୍ଯ୍ୟନ୍ତ ବିବେକାନନ୍ଦ ଶିଳା ଉପରେ 48 ଘଣ୍ଟା ଧ୍ୟାନରେ ବସିବେ ମୋଦି।